ମୋତେ ସବସ୍କ୍ରାଇବ୍ କରିବା ଆଉ ମୋତେ ଲାଇକ୍ ସବସ୍କ୍ରାଇବ୍ କରିବା ଆଉ ମୋତେ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍ କରିବା ଆଉ ମୋତେ ପଠାଇବା ଆଉ ମୋତେ ଲାଇକ୍ ସବସ୍କ୍ରାଇବ୍ କରିଦେବା। ତାହେଲେ ଏବେ କମ୍ପ୍ଲିଟ୍ କରିବା। Bye bye, love you. ମୋତେ କରିବା ଆମର ମୋ ବଟି ମୋ ବାଗେ ଚିଡ଼ି ଆଇଛି, ମୋତେ ପଇସା ଦବ ଆଉ ମନେ କତେ ନିଜି।
ପିଠାର କଣ୍ଡିସନ୍ କ'ଣ କେମିତି ଦେଖନ୍ତୁ, କେଡ଼େ ସୁନ୍ଦର ହେଇଛି ପିଠାଟା। ୱାଓ, ମୋର ତ ବହୁତ ପସନ୍ଦ ଏଇ ପିଠା। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଘରେ ସମସ୍ତେ ଭଲରେ ଅଛନ୍ତି। ନିତ୍ୟ ତ ଭଲରେ ନାହିଁ, ଆପଣମାନଙ୍କୁ କହୁଥିଲି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଇଭିନିଂର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରି ମାନେ ଆପଣମାନଙ୍କର ଦିୱାଲି କେମିତି କଟିଲା, ଆପଣମାନେ ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଆମର କେମିତି ଦିୱାଲି କଟିଲା, ଆପଣମାନେ ତ ଦେଖିଥିବେ ଆମର ଭିଡ଼ିଓରେ। ତ ଚାଲନ୍ତୁ ଆଜିର ବ୍ଲଗ୍ରେ ଦେଖିବା ଆମର ଇଭିନିଂରେ ମୁଁ କ'ଣ ସବୁ କାମ କରୁଛି, କ'ଣ ସବୁ ଘରେ କରୁଛନ୍ତି ଆଉ ନିତ୍ୟା କେମିତି କ'ଣ ପାଠ ପଢ଼ୁଛି। ଆଜିର ବ୍ଲଗ୍ରେ ସବୁ କିଛି ମୁଁ ସେୟାର କରିବି ନିତ୍ୟା ବିଷୟରେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ନିତ୍ୟା କ'ଣ କରେ ଇଭିନିଂରେ ଆଉ ପାଠ ପଢ଼ୁଛି କି ନାହିଁ, ସବୁ କିଛି ମୁଁ ସେୟାର କରିବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କରି ଅନ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି ଆଉ ଆମ ବଉଳା ବାହାରେ ବନ୍ଧା ହେଇଛି। ବାପା ଯାଇଛନ୍ତି ମାର୍କେଟ, ଆସିଲେ ତାକୁ ଗୁହାଳେ ବାନ୍ଧିବେ। ସେଇଠି ବନ୍ଧା ହେଇଛି, ତାକୁ ମଶା କାମୁଡ଼ିଲାଣି। ଦେଖନ୍ତୁ, ସେଇଠି ବନ୍ଧା ହେଇଛି, ତାକୁ ମଶା କେତେ କାମୁଡ଼ିଲାଣି। ବାପା ଆସିଲେ ତାକୁ ଗୁହାଳେ ବାନ୍ଧିକି ଧୂଆଁ କରିବେ। ସାଙ୍ଗମାନେ, ମୁଁ ଶାଢ଼ୀ ଚେଞ୍ଜ କରିସାରିଲିଣି। ସାଙ୍ଗମାନେ, ମୁଁ ଆସିଛି ଛାତ ଉପରକୁ। ଆମ ବୋଉ କିଛି ଲାଡୁର ଆଉ ବାପାଙ୍କର ଶୁଖେଇଥିଲେ ଛାତ ଉପରେ, ତ ନେବା ପାଇଁ ଆସିଛି। ଆଉ ଟିକିଏ ପୁରା ସନ୍ଧ୍ୟା ହେଇଗଲେ କାକର ପଡ଼ିଯିବ। ଦେଖନ୍ତୁ, ସବୁ ଶୁଖା ହେଇଛି, ତାକୁ ନେବା ପାଇଁ ଆସିଛି ଏବେ ସନ୍ଧ୍ୟା ଦେବା ପାଇଁ। ଚାଲନ୍ତୁ ଦେଖିବା ଆମର ଠାକୁର ଘର, ମୁଁ କେମିତି କ'ଣ ସନ୍ଧ୍ୟା ଦେଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳେ ପୂଜା କରିଥିଲି, ତ ଏବେ ସବୁ ଫୁଲକୁ ମୁଁ କାଢ଼ି ନେବି। ଯେହେତୁ ଆମର ଏପଟ ସାଇଡ଼୍ରେ ସନ୍ଧ୍ୟା ଦେବା ପୂର୍ବରୁ ସବୁ ଫୁଲକୁ କଢ଼ାଯାଏ, ତ ସେଥିପାଇଁ ମୁଁ ସବୁ ଫୁଲକୁ କାଢ଼ି ନେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଫୁଲ ବର୍ତ୍ତମାନ କାଢ଼ି ଦେଇଛି ଆଉ ଏଠି ଦୀପ ଲଗେଇ ସାରିଲିଣି। ଯାଉଛି ଏବେ ସନ୍ଧ୍ୟା ଦେବି। ମାନେ ମୁଁ ସନ୍ଧ୍ୟା ଦେଇ ସାରିଲିଣି, ଏବେ ଭାଗବତ ପଢ଼ିବି। ଏଇଟା ହେଲା ଭାଗବତ, ମୁଁ ଯାଉଛି ଏବେ ଭାଗବତ ପଢ଼ିବି। ମାନେ ମୁଁ ବର୍ତ୍ତମାନ ସନ୍ଧ୍ୟା ଦେଇ ସାରିଲି। ସନ୍ଧ୍ୟା ଦେଇ ସାରିକି ଏବେ ଲୁଗା ଚେଞ୍ଜ କରିବା ପାଇଁ ଆସିଲି ଆଉ ଲୁଗା ଚେଞ୍ଜ କରିକି ଦେଖେଇବି ଆପଣମାନଙ୍କୁ ନିତ୍ୟା କ'ଣ କରୁଛି। ଆଜି ନାଣ୍ଡୁ ହେଇଗଲୁ, ଚୁଟି କାଟିଦେଲୁ ନା? ଆରାମ ଲାଗୁଥିବ ମୁଣ୍ଡ ନା? ଆରାମ ଲାଗୁଛି? ସମସ୍ତଙ୍କୁ ମାରିଦେବୁ ଝିଅ। ନେଇକି ଯାଉଛୁ କୁଆଡ଼େ? ଦେଖିବା ତ ପଇସା କୋଉଠି ଅଛି। ଅନାମ କେଡ଼େ, କୋଉଠି ପଇସା ରଖିଛୁ? ଏ ବୋପା, ଏତେ ପଇସା କୋଉଠୁ ଆଣିଲୁ? ହେଁ, ପଇସା ସବୁ କିଣିକି ଆଣନ୍ତି ନା? ପଇସା ଦେଇକି ସିନା କିଏ କ'ଣ କିଣିକି ଆଣେ, ତୁ ପଇସା କ'ଣ କିଣିକି ଆଣିଛୁ ଭାଇ? ଆଣିଛୁ? ଏ ବାବାରେ, ଚକୋଲେଟ କୁରକୁରି ପଇସା ନେଇକି ଧରିକି ଆଇଛୁ। କୋଉ କୁରକୁରି ଆଣିଛୁ ଖାଇବାର ତ ନା ନାଇଁ? ଦେଖିଆ। ବାପା ତତେ ଜରି ଦେଇଦେଇଛି ଏକାଥରେ ପୁରେଇକି ନା। ଏରା ଖାଇବନି, ଏରା ଧରିକି ଆଇଛି। ଏରା ତ ଖାଇବୁ, ଏରା ରାଗ ଲାଗିବ, ଖଟା ଲାଗିବ। ଏଇ ଲେସ୍ ଯଦି ଖାଇବ ଖାଇବ, ନହେଲେ ନାହିଁ। ମୁଁ ତୋର ଖାଉଛି, ଆଜି ଖାଇବିନି ଏରା, ମୁଁ ଖାଇବିନି କିଛି ସୋମବାର। ହେଇ ସୁନ୍ଦରୀ, ବୋପା କେମିତି ତା ପାଟିରୁ କେମିତି କହୁଛି ଦେଖିଆ, ଖଟା ଖାଇଲା ନାକେ। ଇଲା, ଏମିତି କଣ କରୁଛୁ ପାଟିଟାକୁ? ତୁ ଆଜି ମତେ କହିଛୁ ପାଠ ପଢିବୁ ବୋଲି, ପାଠ ପଢିବୁନି? ମୋ ନାମ ଖଟ ଉପରେ ଚଢି ଯାଉଛି ଏମିତି, ଆଉ ଚଢି ପାରିବୁ? ଚକୋଲେଟ ଖାନି, ଭଲ ନୁହଁ। ଚକୋଲେଟ ଖାଇଲେ ଦାନ୍ତ ମୁହଁ ଗାଲ ସବୁ କେମିତି ବାହାରୁଛି ଭଲ। ସାଙ୍ଗମାନେ, ଦହିବରା ପାଇଁ ମୁଁ ବର୍ତ୍ତମାନ ଛୁଙ୍କ କରିବି।
Seeing eyes of mine.
କଣ ଧରିଛୁ ମାମା? ଏଁ, କେମିତି ଖାଆନ୍ତି ଆଖୁ? ଖାଇ ଜାଣିଲୁଣି ତୁ? ଆଖି ଖାଇଲେ ପାଟି ଖଣ୍ଡିଆ ହେଇଯିବ ଲୋ। ଆଖୁ ଖାଆନି, ଭଲ ନୁହଁ। ନାଇଁ, ଭଲ, ସବୁ କଥା ଖାଇଲେ ଭଲ। ତୁ ତ ଯୋଉ ଖାଉଟିଆ ପିଲା ଆମର।
ସାଙ୍ଗମାନେ, ଦହିବରା କରିବା ପାଇଁ ମୁଁ ତେଲ ଗରମ କରିସାରିଲିଣି। ଦେଖନ୍ତୁ, କିଛି ରହିଯାଇଥିଲା ବରାର ଆଣ, ତ ସେଇଟା କାଢ଼ି ଦେଇଛି ଫ୍ରିଜରୁ। ଏବେ ମୁଁ ଦହିବରା ବନେଇବି।
Of love, I wanna be strong, strong. We're doing wrong, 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 but I'll try and to fix it. Love, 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 I wanna
କି ଷ୍ଟାଇଲ ବେ ତୋର ଝିଅ! ଦେଖନ୍ତୁ ସାଙ୍ଗମାନେ, ନିତ୍ୟା ଜମା ପାଠ ପଢ଼ିବାକୁ ମଙ୍ଗୁନି। ବସିକି ତା ଜେଜେଙ୍କ ସାଙ୍ଗରେ ବେଲି ହେଉଛି। ପାଠ ସାଠର ଶୂନ ହେଇଗଲାଣି, ସବୁ ଭୁଲିକି ପୋଡ଼ିକି ଅଙ୍ଗାର କରିସାରିଲାଣି ପାଠକୁ। ଅନଉଛୁ ନ ପଢ଼େ। ଦାଦା ଟ୍ୟୁସନ୍ ଯାଉଛି, ପାଠ ପଢ଼ୁଛି, କେତେ କ'ଣ ଶିଖିଲାଣି। ତୁ ଗଧ ହଉଥା, ଗଧ ହଉଥା। ମୁଁ ଦାଦାକୁ ସବୁ ଯାଉଛି ଦେଇଦେବି, ଖାତା ବହି ସବୁ ଦେଇଦେବି, ପେନ୍ ପେନସିଲ୍ ରବର ସବୁ। ହେଲା।
ମୋ ବାବା ଆଣିବେ ବହୁତ ଖାତା।
ବହୁତ ଖାତା ଆଣିଲେ କ'ଣ ହବ? ପାଠ ଘର ଅକ୍ଷର ଶୂନ।
ମୋ ବାପା ଆଣିବେ ନା।
ତୋ ବାପା ଆଣିବେ ପାଠ ପଢ଼ିଲେ ନା ଆଉ, ନ ପାଠ ପଢ଼ିକି କିଏ ଆଣିବ ପଚାରୁନୁ।
ସକାଳେ ଆଣିବେ କି? ବାବା, ଏଇଟା ଟିକେ ଚିତ୍ର ଦେଲ, ଚିତ୍ର ଅଠା ମାରିବ, ଟିକେ ଅଠା ମାରିଦେଲ।
ସେଟା କ'ଣ କରିବ ଏଇଟା ଅଠା ମାରିକି?
ଅଠା ମାରିକି ଭିତରେ କରିବ।
ହେଁ?
କାମ କରିବ।
କ'ଣ କରିବ? କାଶ ହେଲା ଦେଖିଲୁ, କାଶ ହେଲା, ଘୋଡ଼େଇ ହେଇଛୁ। ସାଙ୍ଗମାନେ, ଏଇଟା ମୁଁ ଏବେ ପ୍ରେସର କୁକର ବସେଇଲି ଆଉ ଏଥିରେ ଆଜି ପ୍ରେସର କୁକର ପିଠା ହବ। ବୋଉ ଏଇଠି ନଡ଼ିଆ ରଖିଛନ୍ତି କାଟିକି, ଆଉ ନଡ଼ିଆ ସେଥିରେ ପଡ଼ିବ। ଆଉ ଏଇଠି ଆଣ ଅଛି ଦେଖନ୍ତୁ।
ଦେଖନ୍ତୁ, ଲାଡୁ ଏଇଟା ବହୁତ ଫେଭରେଟ୍, ସେ ସବୁବେଳେ ଏଇଟା ଖୋଜେ ଖାଇବା ପାଇଁ। ତ ତାର ଆଜି ଏଇଟା ଛାଣିଦେଲି। ଆଉ ଏଇଟା ପାମ୍ପଡ଼ ସବୁ, ଛୋଟ ଛୋଟ ପାମ୍ପଡ଼ ଦେଖିପାରୁଥିବେ, କେତେ ବଢ଼ିଆ ପାମ୍ପଡ଼ ଏଇଟା। ଛୋଟ ଛୋଟ ପାମ୍ପଡ଼, ଏଇଟା ବି ସେ ଭଲ ପାଏ ଖାଇବା ପାଇଁ। ଆଉ ଏଇଟା ହେଉଛି ସବୁ ପୁରା ପଡ଼ିକି, ଏଇଟା କ'ଣ କୁହନ୍ତି, ରାଶିରେ ଏଇଠି ପାମ୍ପଡ଼ଟା ହେଇଛି ପୁରା ଖାଲି ରାଶିରେ। ଦେଖିପାରୁଥିବେ ପାମ୍ପଡ଼ଟା କେତେ ସୁନ୍ଦର ଦେଖାଯାଉଛି ପୁରା।
ବର୍ତ୍ତମାନ ଲାଡୁ ଆସିଲା, ପାଠ ପଢ଼ିବ। ଦେଖନ୍ତୁ ସାଙ୍ଗମାନେ, ପାଠ ପଢ଼ିଲା ଟାଇମ୍ରେ ସେ ବସିକି ଲେଜର ଲାଇଟ୍ରେ ଖେଳିଲାଣି। ଏଇଟା କ'ଣ? ଦେଖିବା କେମିତି ଜଳୁଛି।
ଦେଖିଆ।
ଆରେ ବା, କେତେ ପ୍ରକାର ହେଉଛି। ଆଉ ହଉ, ରଖିଥାଅ, ଏବେ ପାଠ ପଢ଼ିବା। ହୁଁ, ତ ସବୁ କଥା ଜାଣିଲୁଣି ନା? ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଲାଡୁର ଖାତା। ସବୁଦିନ ସେ ବସିକି ଯେଉଁ ପାଠ ପଢ଼େ। ଏଇଟା ତା ଗୁଡ୍ ନେମ୍। ଦେଖନ୍ତୁ, ଏଇଟା ସେ ପାଠ ପଢ଼ିଛି, ଏଇଟା ABCD ଲେଖିଛି। ଲାଡୁର କେମିତିଆ ହ୍ୟାଣ୍ଡ ରାଇଟିଂ ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଦେଖନ୍ତୁ, ଜେଡ୍ ପର୍ଯ୍ୟନ୍ତ ପୁରା ଲେଖିଛି ପାଠ। ଦେଖନ୍ତୁ, ଜେଡ୍ ପର୍ଯ୍ୟନ୍ତ ଲେଖିଦେଇଛି ପୁରା। ଆଉ ଏଇଟା ଅ ଆ ଲେଖିଛି ପୁରା। ଦେଖନ୍ତୁ, ଏଇଟା ଲେଖିଛି ଅ ଆ। ଦେଖନ୍ତୁ, ହଳନ୍ତ ପର୍ଯ୍ୟନ୍ତ ପୁରା ଲେଖିଦେଇଛି। ଆଉ ଏଇଟା 1 2 କମ୍ପ୍ଲିଟ୍ କରୁଛି ଏବିକା। ପୁରା କମ୍ପ୍ଲିଟ୍ ହେଇନି, ତଥାପି 50 ହେଇଗଲାଣି। ତାର 60 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି। ଆଜି 60 ପରେ, ଆଜି 61 ଠୁ ସେ ଷ୍ଟାର୍ଟ କରିବ। ଦେଖନ୍ତୁ, ମୁଁ ତାକୁ ଘରେ ବସିକି ପଢ଼ଉଛି। ଆଜି ନିଜେ ନିଜେ ଲେଖିଛି ସେ। ଆଗ 6 ଲେଖିବ ନା ଆଉ 61 ଲେଖିବ ପରା। ଆଗେ 6 ଲେଖ। ତାପରେ 1 ଲେଖ। 61, 61, 61 ଲେଖ। ତା ପାଖରେ ଘର ଫିଲ୍ଅପ୍ କର। ଏଇଟା ପୋଛି ଦଉଛି। ହଁ, ଏଇଠି ଲେଖ। ହଁ, 1 ଲେଖ ଏଇଠି। ଶୀତ ଦିନ ତତେ ଫ୍ୟାନ୍ ଲଗେଇବାକୁ ପଡ଼ିବ। ଏତେ ଜୋର ଶୀତ ହଉଛି, ତତେ ଗରମ ହେଉଛି ନା? ଆଉ ଟିକେ ଗାର ଏପଟକୁ ଦିଅ, ବାଁ ପଟକୁ, ବାଁ ପଟକୁ ଟାଣ। ବାଁ ପଟ କୋଉଟା? ଲେଫ୍ଟ ସାଇଡ୍ କୋଉଟା ତୋର? ହଁ, ତା ପାଖରେ କମ୍ପ୍ଲିଟ୍ କର। ଶୋଇକି ପାଠ ପଢ଼ନ୍ତିନି। କୋଳରେ ରଖିଲେ ପାଠ ଲେଖିପାରିବୁନି। ତଳେ ରଖିକି ପାଠ ଲେଖ।
ମୁଁ ସଜେଇ ଦେଇଛି।
ହୁଁ।
ଏଇଟା ନା?
ନାଇଁ, ଏଇଟା ଗୋଟେ ଘର ରହିଲାଣି। ଏଇଟା ସେଇଟା ଗୋଟେ ଘର ରହିଲାଣି।
ଏଇଟା। ଦେଖ।
ଏମିତି କ'ଣ ଗେନ୍ଦ୍ରା ଭଳିଆ ଲେଖିଲ ଅକ୍ଷର? ସିକ୍ସ ଲେଖ। ଟୁ ଲେଖିଲ। ସିକ୍ସ କେମିତି? ହଁ, ଟୁ କରିଦିଅ। ହଁ, ତାପରେ 6 2 6 2 2 6 2 6 2 ଲେଖ। ସେଇଠୁ ଲଗା ଆଣିକି ବାସ୍ ସେତିକି। ହଁ, ତାପରେ ଟୁ ଲେଖ। ଏଇଠି ଟୁ, ଏଇଟା ଟୁ କମ୍ପ୍ଲିଟ୍ ହେଇନି। 6 2 62, 2 କର।
ତାପରେ 63, 63। ଆଗେ 6 କରିବ, ତାପରେ 3 କରିବ। ହଁ, ଆଗ 6 କରି ସାରିକିନା ଆଉ 6 କର, ତା ବାପଟେ 6 କର। ଏତେ ବୁଲଉଛୁ ଭଳିଆ କ'ଣ?
ଭଳିଆ। ନାଇଁ ଦେଖ।
ଛୋଟିଆଟେ ହେଇଗଲା ପୁରା, ଆଉ ଟିକେ ବଡ଼ କର। ଏଠି ଲେଖ 67।
ଏ ଚାଲେ କପଡ଼ି।
କମ୍ପ୍ଲିଟ୍ ହେଇଗଲା। ହଁ, ସୁନା ବାଟା ଏଇଟା ଏପଟେ 70 ପର୍ଯ୍ୟନ୍ତ କମ୍ପ୍ଲିଟ୍ କର। 66 ହେଇଛି, ଗଲାଣି ତା ବାବାଙ୍କୁ ଦେଖେଇବ ବୋଲି ପାଠ। ସୁନା ଝିଅ ମୋର। ଚାଲନ୍ତୁ ଦେଖିବା ପିଠାର କଣ୍ଡିସନ୍ କ'ଣ କେମିତି। ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି ପିଠାଟା। ୱାଓ, ମୋର ତ ବହୁତ ପସନ୍ଦ ଏଇ ପିଠା। କେଉଁମାନଙ୍କର ପସନ୍ଦ, ପ୍ଲିଜ୍ ମୋତେ କମେଣ୍ଟରେ ନିହାତି ଭାବରେ ସେୟାର କରିବେ। ସାଙ୍ଗମାନେ, କେତେ ସୁନ୍ଦର ହେଇଛି ପିଠାଟା।